2022 ଏମିତି ଏକ ବର୍ଷ, ଯାହାକି ଆପଣମାନଙ୍କ ପାଇଁ ଧୁଲାଲ କରିବା ପାଇଁ ଏକ ବର୍ଷ। ଆପଣମାନେ ଯଦି ଏଇ ସମୟର ଫାଇଦା ଉଠାଇ ପାରିବେ, ତାହେଲେ ଆପଣମାନଙ୍କର ଏଇ ଉତ୍ତୀର୍ଣ୍ଣ ହେବା ପାଇଁ ଏଇ 2022 କାଫି, ଅନେକ ପ୍ରକାର କାଫି। ଆପଣମାନଙ୍କର ଗୋଟିଏ ପ୍ରଶ୍ନର ଆନ୍ସର ଏଇଆ କି 2022ରେ କ'ଣ କ'ଣ ସବୁ ବାହାରିବ? ଆପଣମାନେ ଜାଣିଥିବେ, 5 ବର୍ଷ ପରେ ଓଡ଼ିଶା ପୋଲିସ ବାହାରୁଛି। ଓଡ଼ିଶା ପୋଲିସ 5 ବର୍ଷ ପରେ ବାହାରିବ। ଆଉ ଏ ସିଷ୍ଟମ୍ ଆପଣମାନେ ଜାଣିପାରୁଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ଆପଣମାନେ ପୁରାପୁରି ସିଷ୍ଟମ୍ ବୁଝିପାରୁଥିବେ ଏ ଜବ୍ର ସିଷ୍ଟମ୍ କ'ଣ। କେବେ ଏକ୍ଜାମ୍ ବାହାରୁଛି ତ ତାର ପିଲା ଫର୍ମ ପକେଇଲା ଆସୁ ତାର ରିଜେକ୍ଟେଡ଼ ହେଇଯାଉଛି, କେତେବେଳେ ଏକ୍ଜାମ୍ ହେଇଛି ତାର ରେଜଲ୍ଟ ବାହାରିନି, କିଏ ଅଧାରୁ ଫେଲ୍ ହେଇଯାଉଛି, କିଏ ପଇସା ଦେଇକି ପଶି ସାରିଲାଣି। ଏମିତି ଅନେକ ପ୍ରକାର ଅଗଡ଼ା ବଗଡ଼ା ଜୀବନ। 2022ରେ ଏମିତି ଏକ ଭବିଷ୍ୟତ ଆପଣମାନଙ୍କ ପାଇଁ। ଯଦି ଏଇ ବର୍ଷ ଆପଣମାନେ ଉତ୍ତୀର୍ଣ୍ଣ ହେଇପାରିବେନି, ଆଉ କେଉଁ ବର୍ଷ ହେଇପାରିବେ ନ ହେଇପାରିବେ, ସେଇଟା ଆପଣମାନଙ୍କର ଉପରେ ନିର୍ଦ୍ଧାରିତ କରେ। 2022 ବିଷୟରେ କହିବାର କାରଣ ଏହା କି ଯେ ଆପଣମାନେ ଜାଣିଥିବେ କିଏ କେତେ ଅପଡ଼େଟ୍ କରୁଛି। ଓଡ଼ିଶା ପୋଲିସ ଆଜି ଦେଲା 2000 ପୋଷ୍ଟ, ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଜି ବାହାରିଲା 10,000 ପୋଷ୍ଟ। ଏସବୁ ପୋଷ୍ଟ ମୁଁ କାହିଁ ଅପଡ଼େଟ୍ କରୁନି, କିଛି ଆବଶ୍ୟକତା ନାହିଁ। କାହିଁକି ନା କିଏ କାହାକୁ ପୋଷ୍ଟ ଦେଲା କି ନଦେଲା, ଆମର ସେଇଟା ଯାଇ ଆସେ ନାହିଁ। ଆମର ଏଇଟା ଯାଇ ଆସେ କି ଆମକୁ ଗଭର୍ଣ୍ଣମେଣ୍ଟ କେତେ ପୋଷ୍ଟ ଦେଉଛି, ସିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାହାକୁ ପଠେଇଲା ନ ପଠେଇଲା, ନୋଟିଫିକେସନ୍ ବାହାରିଲା କି ନ ବାହାରିଲା, କେବେ ତାର ଏକ୍ଜାମ୍ କେବେ ହେବ, ଆମର ଆମକୁ କେବେ ଫର୍ମ ଫିଲ୍ଅପ୍ କରିବା ପାଇଁ ସମୟ ଦେବ, ସେଇଟା ଆମର ଇମ୍ପୋର୍ଟାଣ୍ଟ। ସେଥିପାଇଁ ହିଁ ମୁଁ ଭିଡ଼ିଓ କରୁନି। ପିଲାମାନଙ୍କର ପ୍ରଶ୍ନ ଏହା କି ମୁଁ କ'ଣ ପାଇଁ ଭିଡ଼ିଓ କରୁନି? ଭିଡ଼ିଓ ଏଥିପାଇଁ ହିଁ କରୁନି। ଏଇ ଭିଡ଼ିଓ କରିବାର ଗୋଟିଏ କାରଣ ହେଉଛି, ମୁଁ ଆପଣମାନଙ୍କୁ 2022ରେ ଏକ ସୂତ୍ର ବତେଇବି। ସେଇ ସୂତ୍ର ଆପ୍ଲାଏ ଯଦି କରିବେ, 2022ରେ କମ୍ପଲସରି ଉତ୍ତୀର୍ଣ୍ଣ ହେବାର 100%, 100% ଚାନ୍ସ ଅଛି କି କମ୍ପଲସରି ଉତ୍ତୀର୍ଣ୍ଣ ହେବା ପାଇଁ। ଆପଣମାନଙ୍କୁ କହିବି କେଉଁ ବହି ପଢ଼ିବା ସହିତ ଆପଣମାନେ ଉତ୍ତୀର୍ଣ୍ଣ ହୋଇପାରିବେ। ତା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ପ୍ରଥମ ଥରକ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ବେଲ୍ ଆଇକନ୍ ଘଣ୍ଟି ଅଛି, ଘଣ୍ଟି ବଜାଇ ଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ସେୟାର କରିବା ଦ୍ୱାରା ସାଙ୍ଗସାଥି ବି କିଛି ଜାଣିବା ଦରକାର ନା, କମ୍ପଲସରି ସେୟାର କରନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ସବୁ ଏକ୍ଜାମ୍ରେ କ'ଣ କ'ଣ କମ୍ପଲସରି ପଡ଼ୁଛି ସେଇଟା ଆଗ ଜାଣନ୍ତୁ। Math, reasoning, GK, GS, current affair, ଏଇ ଚାରିଟା ଜିନିଷ କମ୍ପଲସରି ପଡ଼ୁଛି। ମ୍ୟାଥ୍ କେଉଁଥିରୁ ପଢ଼ିବେ? ମ୍ୟାଥ୍ ଅଛି ଆମର ଗୋଟେ ଆର୍ ଏସ୍ ଅଗ୍ରୱାଲାଙ୍କର, ଦେଖିପାରୁଥିବେ, ଆପ୍ଟିଚ୍ୟୁଡ଼୍ ଦେଖିପାରୁଥିବେ, ମ୍ୟାଥ୍ ଆର୍ ଏସ୍ ଅଗ୍ରୱାଲାଙ୍କର 500 ଭିତରେ ଏଇ ବହିଟା ପଡ଼ିବ। ଏଇ ବହିଟା ଯଦି ସାରିଦେବେ ମ୍ୟାଥର, ଟୋଟାଲି ଆପଣଙ୍କର ସବୁ ଏକ୍ଜାମର ମ୍ୟାଥ୍ କ୍ଲିଅର୍ ହେଇଯିବ। ଏଇ ବହି ସବୁ ବୁକ୍ ଷ୍ଟୋରରେ ମିଳୁଛି। ଆପଣମାନଙ୍କ ପାଖ ବୁକ୍ ଷ୍ଟୋର ଯାଆନ୍ତୁ, ଆର୍ ଏସ୍ ଅଗ୍ରୱାଲାଙ୍କ ମ୍ୟାଥ୍ ମାଗନ୍ତୁ, କମ୍ପଲସରି 500 ଟଙ୍କାରେ କିଣନ୍ତୁ। ଥରେ ବହି କିଣନ୍ତୁ, ଆଉ କୌଣସି ବହି ବି କିଣନ୍ତୁ ନାହିଁ। ଏଇ ବହି ସବୁ ଏକ୍ଜାମ୍ ପାଇଁ ଦରକାର ହେବ। ଆର୍ ଏସ୍ ଅଗ୍ରୱାଲାଙ୍କ କିଣିଲେ ଲାଭ ଆଉ ଫାଇଦା କ'ଣ ହେବ ଆପଣମାନଙ୍କର କହୁଛି। UPSC ଲେବୁଲର ପାଠ ଏଇଥିରେ ହିଁ ଅଛି। ଓଡ଼ିଶା ପୋଲିସରୁ ଆରମ୍ଭ କରି UPSC level ପର୍ଯ୍ୟନ୍ତ ଏଇଥିରେ ହିଁ ମ୍ୟାଥ୍ ଦେଇଛି। ଏଇ ମ୍ୟାଥ୍ ଯଦି କମ୍ପଲସରି କରିଦେବେ ନା, ମୁଁ ଏଇ ବହି ହିଁ ପ୍ରପୋଜ କରୁଛି, କାହିଁକି ନା ଆପଣମାନ ମୁଁ ବି ଏଇ ବହି ପଢ଼ୁଛି, ଏ ଆପଣମାନଙ୍କୁ ଏଇ ବହି ପ୍ରପୋଜ କରୁଛି। ସେକେଣ୍ଡରେ ଜିକେ ଆଉ ଜିଏସ୍ ପାଇଁ ଗୋଟେ ଲୁସେଣ୍ଟ ଜିକେ ମିଳୁଛି। ଲୁସେଣ୍ଟ ଜିକେ ସେଇ ପାଖ ବୁକ୍ ଷ୍ଟୋରରେ ଆପଣମାନଙ୍କୁ ମିଳୁଥିବ। ଲୁସେଣ୍ଟ ଜିକେ 150 ଟଙ୍କାରେ ପଡ଼ିବ। ଗୋଟେ ଜିକେ ଅଛି, ଗୋଟେ ଜିଏସ୍ ଅଛି, ଦୁଇଟାକୁ ଆଣନ୍ତୁ, 200 250 ଟଙ୍କା ଖଣ୍ଡେ ପଡ଼ିବ। ଆଣିକି ପଢ଼ନ୍ତୁ ଜିକେ ଜିଏସ୍ କମ୍ପ୍ଲିଟ୍। ଆଉ କୌଣସି ବହି କିଣିବା ଆବଶ୍ୟକତା ନାହିଁ। ଗୋଟେ ଓଡ଼ିଶା ପୋଲିସ ବାହାରିଲେ ତା ପାଇଁ ଗୋଟେ ବହି କିଣନ୍ତୁ, ଗୋଟେ SSC GD ବାହାରିଲେ ତା ପାଇଁ ଗୋଟେ ବହି କିଣନ୍ତୁ ନା, ଏକାଥରେ ଗୋଟେ ଗୋଟେ ବହି କିଣନ୍ତୁ, ସେଇ ବହିରୁ ପଢ଼ନ୍ତୁ। ଯେକୌଣସି ଏକ୍ଜାମ୍ ଦେବେ, ସେ NDA ଠୁ ଆରମ୍ଭ କରି UPSC level ପର୍ଯ୍ୟନ୍ତ ସବୁ ଏକ୍ଜାମ୍ର ଏଇଥିରେ ହିଁ ପ୍ରିପାରେସନ୍ କରନ୍ତୁ। ସବୁଠୁ ବେଷ୍ଟ ହେବ 2022ରେ। ଆପଣମାନଙ୍କୁ ଏଇଟା ହିଁ ପ୍ରପୋଜ କରୁଛି। ଥାର୍ଡ଼ରେ ରହିଲା ଆମର ଇଂଲିଶ। ଇଂଲିଶ ପାଇଁ ସେମିତି କିଛି ବୁକ୍ ନାହିଁ, ଆପଣ ଖାଲି ଗ୍ରାମାଟିକାଲ ପଢ଼ନ୍ତୁ। ଯେତେକ ଗ୍ରାମାର ଅଛି, ଛୋଟ ପିଲାଙ୍କ ଗ୍ରାମାର ଆଣିକି ପଢ଼ନ୍ତୁ, ପଞ୍ଚମଠୁ ଦଶମ ଯାଏଁ ଯେକୌଣସି ଗ୍ରାମାର ଆଣିକି ପଢ଼ନ୍ତୁ। ଟୋଟାଲି ଗ୍ରାମାର ଯଦି ଆପଣ ବୁଝିଗଲେ, ଆପଣଙ୍କର କୌଣସି ଇଂଲିଶ ଦରକାର ନାହିଁ। ଫୋର୍ଥରେ ରହିଲା କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ଆପଣମାନଙ୍କୁ ମାଗଣାରେ ଫ୍ରିରେ ମିଳିବ। କେଉଁଠି ନା ଖବରକାଗଜ ଆସୁଛି ଆପଣଙ୍କର ଦୋକାନ ମାନଙ୍କରେ, ମାଗାଜିନ୍ ଯାଇକି ଆଣି ଦିଅନ୍ତୁ। 20-30 ଟଙ୍କାରେ ଗୋଟେ ଗୋଟେ ମାଗାଜିନ୍ ଆଣି ଦିଅନ୍ତୁ। ଗୋଟେ ଗୋଟେ ମନ୍ଥଲି, ଗୋଟେ ଗୋଟେ ମନ୍ଥଲି ଆପଣଙ୍କ ସରିଯିବ ମାଗାଜିନ୍ରେ। ଭାବନ୍ତୁ କେତେ ସହଜରେ ଆପଣମାନେ କ'ଣ ପାଇଁ ଓଡ଼ିଶା ପୋଲିସ ବାହାରିଲା, ଓଡ଼ିଶା ପୋଲିସର ଗୋଟେ ବୁକ୍, SSC GD ବାହାରିଲା ତାର ଗୋଟେ ବୁକ୍, NDA ବାହାରିଲା ତାର ଗୋଟେ ବୁକ୍, UPSC ବାହାରିଲା ତାର ଗୋଟେ ବୁକ୍, କ'ଣ ପାଇଁ କିଣିବେ? କାହିଁକିନା ଆପଣମାନେ ଟାଇମ୍ ୱେଷ୍ଟ କରିବା ସହିତ ପଇସା ବି ୱେଷ୍ଟ କରୁଛନ୍ତି। ସେଥିପାଇଁ ଏଇ ଭିଡ଼ିଓଟା ବନେଇଲି ଆପଣମାନଙ୍କ ପାଇଁ, ପୁରାପୁରି ସବୁଠୁ ସହଜ ହେବ। ଏଇ ଉପାୟ ଅବଲମ୍ବନ କରନ୍ତୁ। ମୋ ଚ୍ୟାନେଲ୍ ଯଦି ପ୍ରଥମ ଥର ସବସ୍କ୍ରାଇବ୍ କରିଦିଅନ୍ତୁ।